ଫୋନିର ପ୍ରଭାବରେ ସବୁକିଛି ଉଜୁଡ଼ି ଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।
ଫୋନିର କରାଳ ରୂପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଭୁବନେଶ୍ୱର ଏବଂ ହଜାର ହଜାର ଲକ୍ଷ ଲକ୍ଷ ଗଛ ମଧ୍ୟ ରାସ୍ତା କଡ଼ରେ ମାଟି କାମୁଡ଼ି ପଡ଼ିଛନ୍ତି। ଅନ୍ୟପଟେ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତିରେ ମଧ୍ୟ ଏଗୁଡ଼ିକୁ ମଧ୍ୟ ସ୍ଥିତିକୁ ଆୟତ୍ତ କରାଯାଉଛି। ଗଛ, ବିଦ୍ୟୁତ ଖୁଣ୍ଟ, ତା ସହିତ ତାର ଇଲେକ୍ଟ୍ରିକ୍ ଟାୱାର ମଧ୍ୟ ପଡ଼ିଛି। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ସମ୍ମୁଖର ଦୃଶ୍ୟ, ଯେଉଁଠି ନିୟୋଜିତ ହୋଇଛନ୍ତି। ଦେଖିପାରୁଥିବେ, ଗଛ କାଟିବା ପାଇଁ ବଡ଼ କଷ୍ଟକର ବ୍ୟାପାର ହେଉଛି, କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଶହ ଶହ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ଗଛକୁ କାଟୁଛନ୍ତି ଏବଂ ଗୋଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କହିପାରିବା ଭୁବନେଶ୍ୱର ଜରାଜୀର୍ଣ୍ଣ ଅବସ୍ଥା ବର୍ତ୍ତମାନ ହୋଇସାରିଛି, କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀ ଆଜି ଦିନ ତମାମ ଲାଗିଛନ୍ତି ବିଭିନ୍ନ ଜାଗାରେ କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ ଭୁବନେଶ୍ୱର ସ୍ଥିତି। ଏହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଅଗ୍ନିଶମ ଅଧିକାରୀ ମୁତୟନ ହୋଇଛନ୍ତି ତାଙ୍କ ଟିମ୍ ସହିତ। ଅନ୍ୟପଟେ ଅଧିକାରୀ ମଧ୍ୟ ତଦାରଖ କରୁଛନ୍ତି ଏବଂ ସ୍ୱାଭାବିକ କରିବା ପାଇଁ ପ୍ରୟାସ କରାଯାଉଛି। ଏହାର ଭିତରେ ଦେଖିପାରୁଥିବେ, ଗାଡ଼ି ମଧ୍ୟ ଲାଗିଛି, ଜେସି ମେସିନ୍ ମଧ୍ୟ ଲାଗିଛି। ବରିଷ୍ଠ ଅଧିକାରୀ ଅଛନ୍ତି ରମେଶ ମାଝୀ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ? କେତେ ଟିମ୍ ଆପଣଙ୍କର ମୁତୟନ ହୋଇଛନ୍ତି? ବର୍ତ୍ତମାନ ଅବସ୍ଥା କ'ଣ ଭୁବନେଶ୍ୱର?
ବର୍ତ୍ତମାନ ଭୁବନେଶ୍ୱରରେ 60ଟା ଟିମ୍ ମୁତୟନ ହୋଇସାରିଛି ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଚାରିପଟ ସାଇଡ଼୍ରେ ବହୁତ ଗୁଡ଼ାଏ ଗଛ ଉପୁଡ଼ି ଯାଇଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ବି ଉପୁଡ଼ି ଯାଇଛି, ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ପ୍ରାଇମ୍ ଫୋକସ୍ ରହିଛି ମେନ୍ ଏଇ ରୋଡ଼ ଗୁଡ଼ାକ କ୍ଲିୟର କରିବା ଏବଂ ଲୋକଙ୍କ ଘର ଉପରେ ଯେଉଁ ଗଛ ବୃକ୍ଷ ପଡ଼ିଯାଇଛି ତାକୁ ସେଠୁ ବାହାର କରିବା। ତତ୍ସହିତ ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି ଆସିବ, ଇଲେକ୍ଟ୍ରିକ୍ କରେଣ୍ଟ ଆସିବ ଏବଂ ଲୋକମାନେ କେମିତି ପାଣି ପାଇବେ।
ଭୁବନେଶ୍ୱର ସାର୍, କେତେ ଗଛ କ୍ଷୟକ୍ଷତି ହେଇଛି?
ସେଟା ମିନିମମ୍ ପାଖାପାଖି 10,000 ପାଖାପାଖି ଗଛ, ମିନିମମ୍ 10,000 ପାଖାପାଖି ଗଛ ଭାଙ୍ଗିଥିବ ଖାଲି ଭୁବନେଶ୍ୱର ଭିତରେ।
କେତେ ସାର୍ କାମ ସରିଲାଣି, ଆଉ କେତେ ଦିନ ଲାଗିବ?
କାମ ତ ସରିଲାଣି, ବହୁତ କାମ ସରିଲାଣି। ତଥାପି ମଧ୍ୟ ଯେଉଁ ଦୂର ଦୂରାନ୍ତର ଭୁବନେଶ୍ୱର ଯେଉଁ ପେରିଫେରି ଯେଉଁ ଏରିଆ ଗୁଡ଼ାକ ରହିଛି, ସେଗୁଡ଼ାକ ଟିକେ ଅଧିକା ସମୟ ଲାଗିଯିବ କହିକି ଆମେ ଆଶା କରୁଛୁ। ଦିନ ରାତି ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାମ କରୁଛନ୍ତି।
ସାର୍, କେଉଁ ଜାଗାରେ ଅଧିକ ପରିମାଣ ଗଛ ଡ୍ୟାମେଜ୍ ହେଇଛି, ଗଛ ପଡ଼ିଛି? ଆମେ ଦେଖୁଛୁ ଭୁବନେଶ୍ୱର ଅବସ୍ଥା ମଧ୍ୟ ଚିହ୍ନି ହେଉନି। ଏମଏଲଏ କଲୋନୀ କଥା କୁହନ୍ତୁ, ନବୀନ ନିବାସ ଏଇ ରାସ୍ତା ମଧ୍ୟ।
ନାଇଁ, ଏଣ୍ଟାୟାର ଭୁବନେଶ୍ୱରରେ ଆପଣଙ୍କର ସବୁ ସାଇଡ଼୍ରେ ବହୁତ ଗଛ ଉପୁଡ଼ି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ଘର ବି ଭାଙ୍ଗି ଯାଇଛି ବହୁତ।
କେଉଁ କେଉଁ ଜାଗାରେ ସାର୍ ଆପଣ ଅଗ୍ନିଶମ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି? ଭୁବନେଶ୍ୱର ଏଣ୍ଟାୟାର ଜାଗାରେ ଅଛନ୍ତି ଟିମ୍?
ଏଣ୍ଟାୟାର ସବୁ ଲୋକେସନରେ ଅଛନ୍ତି ଭୁବନେଶ୍ୱର ଅଗ୍ନିଶମ ବିଭାଗର ଅଫିସର ଏବଂ କର୍ମଚାରୀ ଅଛନ୍ତି।
କେତେ ଓଭରାଲି କେତେ ଟିମ୍ ନିୟୋଜିତ ହୋଇଛନ୍ତି?
ବର୍ତ୍ତମାନ 250 ଟିମ୍ ମେମ୍ବର୍ସ ଅଛନ୍ତି, 60ଟା ଟିମ୍ ଅଛି।
ସାର୍, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ, ଭୁବନେଶ୍ୱରବାସୀ କେବେ ସୁଦ୍ଧା ଏଇ ଯେଉଁ ଗଛ କଟା ସରିଲା ପରେ ଇଲେକ୍ଟ୍ରିକ୍ କଥା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କାମ କରାଯିବ, କେତେ ଦିନ ଲାଗିବ ଆପଣଙ୍କୁ ପାଖାପାଖି? ଗୋଟେ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତିରେ ଆପଣଙ୍କର ଅଫିସର ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, ଦିନ ରାତି ମଧ୍ୟ ଏକ କରିଦେଇଛନ୍ତି କାମ କରିବା ପାଇଁ।
ଦେଖନ୍ତୁ, ତାଙ୍କର ଯେଉଁ ବିଭିନ୍ନ ଲୋକେସନ୍ ଅଛି, ତ ସେଟା ଚେଷ୍ଟା କରାହେବ କି ଆଜିଠୁ ଗୋଟେ ଗୋଟେ ପାର୍ଟକୁ କରିକି ଯଥାଶୀଘ୍ର ଲୋକଙ୍କ ପାଖରେ ବିଦ୍ୟୁତ ଶକ୍ତି ପହଞ୍ଚିବ। ତା ପାଇଁ ଆମେ ସେସୁ ସହିତ ଆମ ଟିମ୍ ସେସୁକୁ ମଧ୍ୟ ଦିଆହେଇଛି, ଫାୟାର ଅଗ୍ନିଶମ ବିଭାଗର ଟିମ୍, ସେମାନେ ମଧ୍ୟ କାମ କରୁଛନ୍ତି।
ଆସନ୍ତା କାଲି ସୁଦ୍ଧା ସିଚୁଏସନ୍ କଣ୍ଟ୍ରୋଲ ହେଇଯିବ କି?
ଆଜି କିଛି ଏରିଆରେ ଇଲେକ୍ଟ୍ରିଫିକେସନ୍ ହେଇଯିବ, ପାଣି ସପ୍ଲାଏ ହେଇଯାଇଛି ଆଜି କିଛି ପାର୍ଟରେ। ତେଣୁ କାଲି ସୁଦ୍ଧା କିଛି ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଇଯିବ।
ଓକେ ସାର୍, ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, ଆଉ କିଛି ମଧ୍ୟ ଅପଡେଟ୍ ନେବୁ। ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଚାଲିଛି ଓ ତା ସହିତ ଅଗ୍ନିଶମ ଅଧିକାରୀମାନେ କାମ କରୁଛନ୍ତି। ଅନ୍ୟପଟେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗଛ କାଟିବା ଯେଉଁ କଥା କୁହାଯାଉଛି, ବିଭିନ୍ନ ଲୋକଙ୍କ ଇଏ ରାସ୍ତା ଖାଲି ସମସ୍ୟା ନୁହେଁ, ବିଭିନ୍ନ ଘରେ ମଧ୍ୟ ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ଏହାକୁ ମଧ୍ୟ କାଟିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ଭୁବନେଶ୍ୱର ପାଖାପାଖି 60 ଟିମ୍ ଅଗ୍ନିଶମ ଅଧିକାରୀ ମଧ୍ୟ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନେ ଗଛ କାଟୁଛନ୍ତି। ଯାହା କୁହାଯାଉଛି, ଆସନ୍ତାକାଲି ସୁଦ୍ଧା ମଧ୍ୟ ସ୍ଥିତି କିଛି ସ୍ୱାଭାବିକ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।